ନମସ୍କାର, ନ୍ୟୁଜ୍ କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଜାନୁଆରୀ ମାସ 3 ତାରିଖ, ସୋମବାର, 2022 ମସିହା। ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକରେ କ'ଣ ରହିଛି ହେଡ଼ଲାଇନ୍ସ, କ'ଣ ରହିଛି ମୁଖ୍ୟ ଖବର, ଆସନ୍ତୁ ନଜର ପକାଇବା। ପ୍ରଥମେ ନଜର ପକାଇବା ସମାଜ ଖବରକାଗଜ ଉପରେ। ସମାଜ ଖବରକାଗଜର ପ୍ରଥମ ପୃଷ୍ଠାରେ ଯାହା ବଡ଼ ଖବର ଭାବେ ସ୍ଥାନ ପାଇଛି ତାହା ହେଉଛି ଦିନକରେ 23 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ, ବଢ଼ିଲା ସ୍ଥାନୀୟ ସଂକ୍ରମଣ ଆଶଙ୍କା। 11 ବିଦେଶ ଫେରନ୍ତା, 12 ସ୍ଥାନୀୟ ସଂକ୍ରମିତ, 20 ଜିଲ୍ଲାରୁ ଆଉ 424 କରୋନା ରୋଗୀ ଚିହ୍ନଟ। ଏଇଠି ଗତକାଲି ରାଜ୍ୟର ଯାହା ପରିସଂଖ୍ୟାନ ଥିଲା ସେହି ଖବରଟି ପ୍ରକାଶ ପାଇଛି। ଆଜିଠୁ 15ରୁ 18 ବର୍ଷ ପିଲାଙ୍କୁ ଟୀକା, 939 ଟୀକାକରଣ କେନ୍ଦ୍ର ପ୍ରସ୍ତୁତ। 2007 ସୁଦ୍ଧା ଜନ୍ମ ହୋଇଥିବା ଛାତ୍ରଛାତ୍ରୀ ଟୀକାକରଣରେ ଅନ୍ତର୍ଭୁକ୍ତ ହେବେ। 8 ପରେ ଦଶମ ଓ ଏକାଦଶ ପରେ ଦ୍ୱାଦଶ ଛାତ୍ରଛାତ୍ରୀଙ୍କୁ ଟୀକା ଦିଆଯିବ। ଏହି ଖବରଟି ବଡ଼ ଖବର ଭାବେ ସ୍ଥାନ ପାଇଛି। ଠିକ୍ ସେହିଭଳି ସମାଜର ଆଉ ଏକ ବଡ଼ ଖବର ଭାବେ ସ୍ଥାନ ପାଇଛି, ସ୍ୱାସ୍ଥ୍ୟ ଓ ଶିକ୍ଷା ବିଭାଗରେ ସମନ୍ୱୟ, ପ୍ରାଥମିକ ବିଦ୍ୟାଳୟ ଖୋଲିବା ନିଷ୍ପତ୍ତି ସ୍ଥଗିତ, ସଂକ୍ରମଣ ଯୋଗୁଁ ସାମୟିକ ଭାବେ ବନ୍ଦ। ଗଣଶିକ୍ଷା ମନ୍ତ୍ରୀ ଏହି କଥା କହିଛନ୍ତି। ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ବଢ଼ୁଛି ଅସନ୍ତୋଷ। ଯଦି ଆମେ ସମାଜର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା, ତେବେ ଦେଶ ବିଦେଶ ପୃଷ୍ଠାରେ ସମାଜର ପ୍ରଥମ ବଡ଼ ଖବର ଯାହା ସ୍ଥାନ ପାଇଛି ପୃଷ୍ଠାର ଆରମ୍ଭରୁ, ତାହା ହେଉଛି କ'ଣ? ବସ୍ ଚାଳକଙ୍କୁ 190 ବର୍ଷ କାରାଦଣ୍ଡ। ଏହା ହେଉଛି ମଧ୍ୟପ୍ରଦେଶର ଏକ ଘଟଣା। ଭୋପାଳରୁ ଏ ଖବରଟି ଆସିଛି। ଏକ ବସ୍ ଦୁର୍ଘଟଣାରେ ଅଭିଯୁକ୍ତ ଚାଳକ ଡ୍ରାଇଭରକୁ ଅଦାଲତ ଦୋଷୀ ସାବ୍ୟସ୍ତ କରିବା ସହିତ 190 ବର୍ଷ କାରାଦଣ୍ଡାଦେଶ ଦେଇଛନ୍ତି। 2015 ମେ 4 ତାରିଖରେ ମଧ୍ୟପ୍ରଦେଶର ପାନ୍ନା ନିକଟରେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସେହିଭଳି ଆଉ ଏକ ବଡ଼ ଖବର ମଧ୍ୟ ସ୍ଥାନ ପାଇଛି ଦେଶ ବିଦେଶ ପୃଷ୍ଠା ସମାଜରେ। ଆଜିଠୁ ପଶ୍ଚିମବଙ୍ଗରେ ସବୁ ଶିକ୍ଷା କେନ୍ଦ୍ର ବନ୍ଦ, 50% କର୍ମଚାରୀରେ ଖୋଲିବ କାର୍ଯ୍ୟାଳୟ। ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ସାରା ଦେଶରେ 1575। ଏହା ଗତକାଲିର ପରିସଂଖ୍ୟାନ ଥିଲା। ସେଭଳି ଗୋଟିଏ ଦିନରେ ଚିହ୍ନଟ ହୋଇଛନ୍ତି 27,553 କରୋନା ସଂକ୍ରମିତ, 284 ମୃତ। ଏହା ଗତକାଲି ଆମ ଦେଶର ପରିସଂଖ୍ୟାନ ଥିଲା। ଏବେ ଆମେ ଆସନ୍ତୁ ନଜର ପକାଇବା ସମ୍ବାଦ ଉପରେ। ସମ୍ବାଦ ଖବରକାଗଜରେ ମଧ୍ୟ ସେହି ଓମିକ୍ରନ୍ ସଂକ୍ରାନ୍ତୀୟ ଖବରଟି ହିଁ ପ୍ରଥମ ପୃଷ୍ଠାର ପ୍ରଥମ ଖବର ଭାବେ ସ୍ଥାନ ପାଇଛି। ଆଉ 23 ଓମିକ୍ରନ୍ ଆକ୍ରାନ୍ତ, ଆଜିଠୁ କିଶୋରଙ୍କୁ ଟୀକା। ରାଜ୍ୟରେ ଭୟଙ୍କର ପରିସ୍ଥିତି, 24 ଘଣ୍ଟାରେ 424 ପଜିଟିଭ୍। ପ୍ରଥମରୁ ପଞ୍ଚମ ଶ୍ରେଣୀ ଏବେ ଖୋଲିବନି, ଦ୍ୱିତୀୟ ଖବର ଭାବେ ପ୍ରକାଶ ପାଇଛି। ଏବଂ ଦେଶରେ ଭୟ ଦେଖାଇଲାଣି ଓମିକ୍ରନ୍, ହୁ ହୁ ହୋଇ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଲାଣି, ଯେଉଁଥିପାଇଁ ଦିଲ୍ଲୀ ସରକାର ସ୍କୁଲ କଲେଜ ବନ୍ଦ କରିବାକୁ ନିଷ୍ପତ୍ତି ନେଉଥିବା ସମୟରେ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ କଥା ଚିନ୍ତା କରି ପଞ୍ଚମ ଶ୍ରେଣୀ, ପ୍ରଥମରୁ ପଞ୍ଚମ ଶ୍ରେଣୀ ସ୍କୁଲ ଏବେ ଖୋଲିବନି ବୋଲି ସରକାର ସୂଚନା ଦେଇଛନ୍ତି। ଇଏ ହେଉଛି ସମ୍ବାଦର ପ୍ରଥମ ପୃଷ୍ଠା। ସମ୍ବାଦର ଦେଶ ବିଦେଶ ପୃଷ୍ଠା ଉପରେ ଯଦି ଆମେ ନଜର ପକାଇବା, ତାହେଲେ ପଶ୍ଚିମବଙ୍ଗରେ ସ୍କୁଲ କଲେଜ ବନ୍ଦ, ଏହା ହେଉଛି ଦେଶ ବିଦେଶ ପୃଷ୍ଠାର ପ୍ରଥମ ବଡ଼ ଖବର ଭାବେ ପ୍ରକାଶ ପାଇଛି। ଦିଲ୍ଲୀ ମୁମ୍ବାଇରେ ଦ୍ରୁତ ସଂକ୍ରମଣ ଜାରି, ଆଗକୁ ଆହୁରି କଠୋର କଟକଣା। ଦିଲ୍ଲୀରେ ସଂକ୍ରମଣ ହାର 4.59ରେ ପହଞ୍ଚିଲା, ଆତଙ୍କର କାରଣ ନାହିଁ, ଏକଥା କହିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ମୁମ୍ବାଇରେ ଯୁବବର୍ଗ ଅଧିକ ସଂକ୍ରମିତ ହେଉଛନ୍ତି। ବେଙ୍ଗାଲୁରୁରେ 6 ମାସରେ ସର୍ବାଧିକ ସଂକ୍ରମଣ। ସେହିଭଳି ବିବାହ ଅନ୍ତିମ ସଂସ୍କାର ପାଇଁ ନୂଆ ଗାଇଡଲାଇନ୍ କୋଲକାତାରେ ଜାରି କରାଯାଇଛି। ଦ୍ୱିତୀୟ ବଡ଼ ଖବର ଭାବେ ସ୍ଥାନ ପାଇଛି କ'ଣ ନା ଆଜିଠାରୁ ପିଲାଙ୍କ ଟୀକାକରଣ, ରାଜ୍ୟମାନଙ୍କର ସ୍ଥିତି ସମୀକ୍ଷା କଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଇଏ ହେଲା ସମ୍ବାଦର ଦେଶ ବିଦେଶ ପୃଷ୍ଠାର ପ୍ରମୁଖ ଖବର। କରୋନାର ସମ୍ପର୍କିତ ଖବର ହିଁ ମୁଖ୍ୟ ଖବର ଭାବେ ସ୍ଥାନ ପାଉଛି। ଓମିକ୍ରନ୍ ଆକ୍ରାନ୍ତଙ୍କ ଖବର ମଧ୍ୟ ସ୍ଥାନ ପାଇଛି। ଏବେ ଆସନ୍ତୁ ସକାଳ ଖବରକାଗଜ ଉପରେ ନଜର ପକାଇବା। ପୃଥିବୀ ଆଡ଼କୁ ମାଡ଼ି ଆସୁଛି 5 ବିଶାଳ ଗ୍ରହାଣୁପୁଞ୍ଜ। ଏହି ଖବରଟି, ଚଳିତ ବର୍ଷ ମହାକାଶରେ ଅନେକ ଆଶ୍ଚର୍ଯ୍ୟ ଘଟଣା ଦେଖିବାକୁ ମିଳିବ। ଏହା ମଧ୍ୟରୁ କିଛି ବିପଜ୍ଜନକ ମଧ୍ୟ ହୋଇପାରେ। ଚଳିତ ମାସରେ ଏହି ଘଟଣା ଘଟିବାକୁ ଯାଉଛି। ପୃଥିବୀ ଆଡ଼କୁ 5ଟି ବିଶାଳ ଗ୍ରହାଣୁପୁଞ୍ଜ ମାଡ଼ି ଆସୁଛି। ଆମେରିକାର ମହାକାଶ ଏଜେନ୍ସି ନାସା ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏକ ଫଟୋ ସହ ଏହି ଖବରଟି ସ୍ଥାନ ପାଇଛି ଯେ ପୃଥିବୀ ଆଡ଼କୁ ମାଡ଼ି ଆସୁଛି 5 ବିଶାଳ ଗ୍ରହାଣୁପୁଞ୍ଜ। ସେହିଭଳି ଦ୍ୱିତୀୟ ବଡ଼ ଖବର ଭାବେ ସେହି କରୋନା ଓମିକ୍ରନ୍ ସଂକ୍ରାନ୍ତୀୟ ଖବରଟି ପ୍ରକାଶ ପାଇଛି। କରୋନା ଓମିକ୍ରନ୍ର ଲମ୍ବ ଡିଆଁ, ସଂକ୍ରମଣରେ ବିସ୍ଫୋରଣ, 27,000 ଟପିଲା ଦୈନିକ ସଂକ୍ରମଣ। ଏହା ଗତକାଲି ଦେଶର ପରିସଂଖ୍ୟାନଟି ସ୍ଥାନ ପାଇଛି। ଦୈନିକ ସଂକ୍ରମଣ 4 ଗୁଣ ବୃଦ୍ଧି, ଚିହ୍ନଟ ହେଲେ 424 ନୂଆ ସଂକ୍ରମିତ। ଏହା ରାଜ୍ୟର ଗତକାଲିର ପରିସଂଖ୍ୟାନ। 6 ଜିଲ୍ଲାରେ ବଢ଼ୁଛି ସଂକ୍ରମଣ ହାର, ତୃତୀୟ ଲହର ଆଡ଼କୁ ଟାଣୁଛି ଓମିକ୍ରନ୍। ସେହିଭଳି ଗତକାଲି ଯାହା ପ୍ରକାଶ ପାଇଥିଲା, ଦିନକରେ 23 ଓମିକ୍ରନ୍ ସଂକ୍ରମିତ ଚିହ୍ନଟ, 37ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ଏହା ମଧ୍ୟ ପ୍ରକାଶ ପାଇଛି ସକାଳର ପ୍ରଥମ ପୃଷ୍ଠାରେ। ଯଦି ଆମେ ସକାଳର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା, ତେବେ ସେଥିରେ ପ୍ରଥମ ବଡ଼ ଖବର ଭାବରେ ସ୍ଥାନ ପାଇଛି କ'ଣ ନା ଟିକା ମିଶ୍ରଣ ନ ହେବା ପାଇଁ ପଦକ୍ଷେପ, ଶିଶୁଙ୍କ ଟୀକାକରଣକୁ ନେଇ ରାଜ୍ୟମାନଙ୍କୁ କେନ୍ଦ୍ରର ପରାମର୍ଶ। 4 ବର୍ଷର ଛୁଆକୁ ଟାଣିନେଲେ 5 କୁକୁର, ଏ କଥା ମଧ୍ୟ ଭୋପାଳ ମଧ୍ୟପ୍ରଦେଶରୁ ଆସିଛି। ମଧ୍ୟପ୍ରଦେଶର ରାଜଧାନୀ ଭୋପାଳରେ ଏକ ଅଭାବନୀୟ ଘଟଣା ଘଟିଛି। ଏଠାକାର ବାଗସେବେନିଆ ଅଞ୍ଚଳରେ 4 ବର୍ଷର ଶିଶୁକନ୍ୟାକୁ 5 କୁକୁର ଆକ୍ରମଣ କରି ଟାଣି ନେଇଛନ୍ତି। ଏ ଖବରଟି ସ୍ଥାନ ପାଇଛି। ସେହିଭଳି ଯଦି ଆମେ ସକାଳର କ୍ରୀଡ଼ା ପୃଷ୍ଠା ଉପରେ ନଜର ପକାଇବା, ତାହେଲେ ସକାଳର କ୍ରୀଡ଼ା ପୃଷ୍ଠାରେ ଯାହା ପ୍ରମୁଖ ଖବର ଭାବେ ସ୍ଥାନ ପାଇଛି ତାହା ହେଉଛି କ'ଣ ନା ଦକ୍ଷିଣ ଆଫ୍ରିକା ବିପକ୍ଷ ଦ୍ୱିତୀୟ ଟେଷ୍ଟ ଆଜିଠୁ, ଐତିହାସିକ ସିରିଜ୍ ବିଜୟ ଲକ୍ଷ୍ୟରେ କୋହଲି। ସେଭଳି ସମ୍ଭାବ୍ୟ ଦଳ ମଧ୍ୟ ଦିଆଯାଇଛି ତଳେ ଦକ୍ଷିଣ ଆଫ୍ରିକାର ଏବଂ ଭାରତର। ଏଇଟି ବଡ଼ ଖବର ଭାବେ ସ୍ଥାନ ପାଇଛି, ଯେହେତୁ ଆଜିଠୁ ଦ୍ୱିତୀୟ ଟେଷ୍ଟ ଆରମ୍ଭ ହେବାକୁ ଯାଉଛି। ଏବେ ଆସନ୍ତୁ ନଜର ପକାଇବା ଧରିତ୍ରୀ। ଧରିତ୍ରୀ ଆଜି ମଧ୍ୟ ତାର ଦୁଇଟି ସଂସ୍କରଣ ପ୍ରକାଶ କରିଛି। ପ୍ରଥମ ସଂସ୍କରଣର ଯାହା ବଡ଼ ଖବର ଭାବେ ସ୍ଥାନ ପାଇଛି ତାହା ହେଉଛି ଏବେ ଖୋଲିବନି ପ୍ରାଥମିକ ସ୍କୁଲ, କରୋନା ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ବଦଳାଇଲେ ସରକାର। ଏହି ଖବରଟି ସ୍ଥାନ ପାଇଛି। ଠିକ୍ ସେହିଭଳି ପେଗାସସ୍ ଗୁପ୍ତଚର ଗିରି, ଏହି ସମ୍ପର୍କିତ ଖବରଟି ସ୍ଥାନ ପାଇଛି। ସନ୍ଦେହ ଥିଲେ ଜଣା, ସୁପ୍ରିମକୋର୍ଟଙ୍କ କମିଟି ଏକଥା କହିଛନ୍ତି। ଏବଂ ଆମେ ଯଦି ଧରିତ୍ରୀର ଦ୍ୱିତୀୟ ସଂସ୍କରଣ ଉପରେ ନଜର ପକାଇବା, ତାହେଲେ ଦ୍ୱିତୀୟ ସଂସ୍କରଣରେ ଯାହା ବଡ଼ ଖବର ଭାବେ ସ୍ଥାନ ପାଇଛି ତାହା ହେଉଛି 8 ପରେ ଦଶମ ପିଲାଙ୍କୁ ଟୀକା, ଆଜିଠୁ 15ରୁ 18 ବର୍ଷ ପିଲାଙ୍କର ଟୀକାକରଣ। 139, କ୍ଷମା କରିବେ, 939ଟି ସ୍ୱତନ୍ତ୍ର ଟୀକାକରଣ କେନ୍ଦ୍ର ପ୍ରସ୍ତୁତ। 11 ପରେ ଦ୍ୱାଦଶ ପିଲା ଟୀକା ନେବେ। ମାସକରେ ପ୍ରଥମ ଡୋଜ୍ ଟୀକାଦାନ ଶେଷ ଲକ୍ଷ୍ୟ। ସେଭଳି ରାଜ୍ୟରେ ଆଉ 23 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ, ଗତକାଲିର ପରିସଂଖ୍ୟାନଟି ସ୍ଥାନ ପାଇଛି। ଏବଂ ଯଦି ଆମେ ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠା ଧରିତ୍ରୀର ନଜର ପକାଇବା, ତେବେ ସେଥିରେ ତିନୋଟି ଫଟୋ ପ୍ରଥମେ ସ୍ଥାନ ପାଇଛି। ପ୍ରଥମ ଫଟୋଟି ହେଉଛି, ତାର କ୍ୟାପସନ୍ ରହିଛି, ଜାମ୍ମୁ କାଶ୍ମୀରରେ ମାତା ବୈଷ୍ଣୋଦେବୀ ପୀଠରେ ଦଳାଚକଟାରେ ଶନିବାର 12 ଜଣଙ୍କ ଜୀବନ ଯିବା ପରେ ଦର୍ଶନକୁ କଡ଼ାକଡ଼ି କରାଯାଇଛି। ଦର୍ଶନ ଦେଓଦି ବାହାରେ ରବିବାର ଶ୍ରଦ୍ଧାଳୁଙ୍କୁ ଥର୍ମାଲ ସ୍କ୍ରିନିଂ କରାଯାଉଛି। ଠିକ୍ ସେହିଭଳି ଦ୍ୱିତୀୟ ଫଟୋଟି, ମୁମ୍ବାଇର ମହିମ ବିଚ୍ରେ ରବିବାର ବିହଙ୍ଗଙ୍କ ବିତରଣ, ଏକ ଭଲ ଫଟୋଟିଏ ସ୍ଥାନ ପାଇଛି। ସେହିଭଳି ତୃତୀୟ ଫଟୋରେ ସ୍ଥାନ ପାଇଛି, କୋଲକାତାରେ ଗଙ୍ଗାସାଗର ମେଳା ପାଇଁ ଯାଉଥିବା ଜଣେ ଭକ୍ତ ସାଧୁଙ୍କ ଆଶୀର୍ବାଦ ନେଉଛନ୍ତି। ତାପରେ ବଡ଼ ଖବର ଭାବେ ସ୍ଥାନ ପାଇଛି, ଦିନକରେ 27,553 କୋଭିଡ ସଂକ୍ରମିତ। ଏହା ହେଉଛି ଗତକାଲିର ପରିସଂଖ୍ୟାନ କୋଭିଡ ସଂକ୍ରମିତ ସାରା ଦେଶରେ। ସେଥିରେ ମଧ୍ୟ ଏକ ଫଟୋ ସହ କ୍ୟାପସନ୍ ଦିଆଯାଇଛି, ଏକ ଟୀକାକରଣ କେନ୍ଦ୍ରରେ କୋଭିଡ ଟୀକା ନେବା ପାଇଁ ଲୋକଙ୍କର ଲମ୍ବା ଧାଡ଼ି। ଠିକ୍ ସେଭଳି ଆଉ ଏକ ବଡ଼ ଖବର ସ୍ଥାନ ପାଇଛି ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠାରେ, 2022ରେ ମହାମାରୀ ଶେଷ ହେବ, ଏକଥା କହିଛନ୍ତି WHO ମୁଖ୍ୟ। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ମୁଖ୍ୟ ଏକଥା କହିଛନ୍ତି ଯେ 2022ରେ ଏହି ମହାମାରୀ ଶେଷ ହେବ। ଏବେ ଆସନ୍ତୁ ଆମେ ପ୍ରମେୟ ଉପରେ ନଜର ପକାଇବା। ପ୍ରମେୟର ପ୍ରଥମ ପୃଷ୍ଠାର ସବୁଠାରୁ ବଡ଼ ଖବର ଭାବରେ ସ୍ଥାନ ପାଇଛି କ'ଣ? ଚିର ଯୌବନ ପାଇଁ ନୂଆ ମିଶନ। ଚିର ଯୌବନ ପାଇଁ ନୂଆ ମିଶନ। ମଣିଷକୁ ବାର୍ଦ୍ଧକ୍ୟ ଗ୍ରାସିବା ପରେ ସବୁକିଛି ବଦଳିଯାଏ, କିନ୍ତୁ ବିଭିନ୍ନ ରୋଗ ମାଡ଼ି ବସେ। ଚର୍ମ ଶିରା ପ୍ରଶିରା ଲୋଚାକୋଚା ହୋଇଯାଏ ଏବଂ ପାହୁଣ୍ଡେ ଚାଲିବାକୁ ଗୋଡ଼ ସାଥ ଦିଏ ନାହିଁ। ମନରେ ସରସତା ମିଳିଯାଏ। ମଣିଷ ଜୀବନରେ ଯଦି ଏଭଳି ନ ଘଟନ୍ତା ତେବେ ଭଲ ହୁଅନ୍ତା ସତରେ। ତେବେ ଏହି ପୁରୁଣା ଅଭିଳାଷକୁ ସତ୍ୟରେ ପରିଣତ ପାଇଁ ପୁଣି ଆରମ୍ଭ ହୋଇଛି ମିଶନ। ଯଦି ଏହି ମିଶନ ସଫଳ ହୁଏ, ମଣିଷ ଚିର ଯୌବନ ପ୍ରାପ୍ତି ହେବ, ବାର୍ଦ୍ଧକ୍ୟ ପାଖ ମାଡ଼ିବ ନାହିଁ, ଅସ୍ୱାଭାବିକ ଭାବେ ଦୀର୍ଘାୟୁ ହେବ। ଆମେରିକାର ବିଖ୍ୟାତ କ୍ରିପ୍ଟୋ ଅରବପତି ବ୍ରାୟନ୍ ଆର୍ମଷ୍ଟ୍ରଙ୍ଗ ଓ ବାୟୋ ଇଞ୍ଜିନିୟର ତଥା ଟେକ୍ନୋଲୋଜି ନିବେଶକ ବ୍ଲେକ୍ ବାୟର୍ସ ଏଭଳି ଏକ ବଡ଼ ମିଶନ ନେଇ ଆଗକୁ ବଢ଼ିଛନ୍ତି। ସେହିଭଳି ଦ୍ୱିତୀୟ ବଡ଼ ଖବର ଭାବରେ ରହିଛି କ'ଣ ନା 5 ଦିନରେ 3 ଗୁଣ, ଦେଶରେ ଦିନକରେ 27,553 ସଂକ୍ରମିତ, ଦିନକରେ ବଢ଼ିଲା 42%। ରବିବାର ରାଜ୍ୟର ଚିହ୍ନଟ ହେଲେ 424, 39ରୁ 23 ନମୁନାରେ ଓମିକ୍ରନ୍, ଜାନୁଆରୀ ଶେଷ ସପ୍ତାହରେ ପିକ୍। ଦୁନିଆ ପୃଷ୍ଠା ଉପରେ ନଜର ପକାଇବା ନା ସେଇ ଓମିକ୍ରନ୍ ସମ୍ପର୍କିତ ଖବର ହିଁ ମୁଖ୍ୟ ଖବର ଭାବେ ସ୍ଥାନ ପାଇଛି। ମେଟ୍ରୋରେ ମାଡ଼ୁଛି ମହାମାରୀ, ହସ୍ପିଟାଲରେ ଅବ୍ୟବହୃତ ଟୀକା ଉଠାଇଲା ଭାରତ ବାୟୋଟେକ୍। ଏହା ନୂଆଦିଲ୍ଲୀରୁ ଏ ଖବରଟି ଆସିଛି। ଯେଉଁଗୁଡ଼ିକ ବ୍ୟବହାର କରାଯାଉନି ଟୀକା ଗୁଡ଼ିକ, ତାକୁ ନେଇଯାଇଛି ଭାରତ ବାୟୋଟେକ୍। ଏବଂ ଏବେ ଆସନ୍ତୁ ଆମେ କ୍ରୀଡ଼ାଙ୍ଗନ ପୃଷ୍ଠା ଉପରେ ନଜର ପକାଇବା। ପ୍ରମେୟର କ୍ରୀଡ଼ାଙ୍ଗନ ପୃଷ୍ଠାରେ ଯେହେତୁ ଆଜିଠାରୁ ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଆରମ୍ଭ ହେଉଛି, ସେହି ସମ୍ପର୍କିତ ଖବରଟି ହିଁ ରହିଛି। ଆଜିଠୁ ଦ୍ୱିତୀୟ ଟେଷ୍ଟ ସିରିଜ୍ ବିଜୟ ସୁଯୋଗ, ଦିନିକିଆ ସିରିଜ୍ ପାଇଁ ଦକ୍ଷିଣ ଆଫ୍ରିକା ଦଳ ଘୋଷିତ, ଜାନସେନ୍ ନୂଆ ମୁହଁ। ଦ୍ୱିତୀୟ ଟେଷ୍ଟ ଆଜିଠାରୁ ଆରମ୍ଭ ହେଉଛି, ସେ ସମ୍ପର୍କିତ ଖବରଟି ପ୍ରମେୟର କ୍ରୀଡ଼ାଙ୍ଗନ ପୃଷ୍ଠାରେ ସ୍ଥାନ ପାଇଛି।
ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକର କିଛି ମୁଖ୍ୟ ହେଡ଼ଲାଇନ୍ସ ବା ମୁଖ୍ୟ ଖବର, ଯେଉଁ ସମ୍ପର୍କରେ ମୁଁ ଆପଣଙ୍କୁ ସୂଚନା ଦେଲି। ସେ ସମ୍ପର୍କରେ ଆମେ ଆଲୋଚନା କଲେ, ସମୀକ୍ଷା ମଧ୍ୟ କଲେ। ତେବେ ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ମୁଁ ଏଇଠାରେ ରଖୁଛି।